ଫାଇନାଲରେ ଭାରତଠାରୁ ହାରିବା ଅପେକ୍ଷା ଶ୍ରୀଲଙ୍କାଠାରୁ ହାରିବା ଭଲ। ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଶ୍ରୀଲଙ୍କା, ଫାଇନାଲରେ ଭାରତ ସହ ହେବ ମୁକାବିଲା। ଏସିଆ କପ୍ ସୁପର 4ର ଗୁରୁତ୍ୱପୂର୍ଣ୍ଣ ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ଶ୍ରୀଲଙ୍କା। ଶେଷ ପର୍ଯ୍ୟନ୍ତ ଲଢ଼ି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଲା ପାକିସ୍ତାନ। ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଶ୍ରୀଲଙ୍କା ପାକିସ୍ତାନକୁ 2 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି। ସେପ୍ଟେମ୍ବର 17 ତାରିଖରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ହୃଦସ୍ପନ୍ଦନ ବଢ଼ାଇ ଦେବା ଭଳି ଥିବା ଏହି ମୁକାବିଲାରେ ଶେଷ ବଲ୍ ଯାଇ ଫଳାଫଳ ଆସିଥିଲା। ଏକଦା ସହଜ ବିଜୟ ଆଡ଼କୁ ଗତି କରୁଥିବା ଶ୍ରୀଲଙ୍କା ଶେଷ ଆଡ଼କୁ ଲଗାତାର ୱିକେଟ୍ ହରାଇବାରୁ ପାକିସ୍ତାନ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଥିଲା। ଶେଷ ଓଭରରେ ଶ୍ରୀଲଙ୍କାକୁ ଜିତିବା ପାଇଁ 8 ରନ୍ ଦରକାର ଥିଲା। ପାକିସ୍ତାନର ବିଜୟ ସମ୍ଭାବନା ବଢ଼ିଥିଲେ ହେଁ ପଞ୍ଚମ ଏବଂ ଚତୁର୍ଥ ବଲ୍ରେ ଚୌକା ଏବଂ 2 ରନ୍ ନେଇ ଚରିତ ଅସଲଙ୍କା ଶ୍ରୀଲଙ୍କାକୁ ସ୍ମରଣୀୟ ବିଜୟ ଦେଇଛନ୍ତି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ମହମ୍ମଦ ରିଜୱାନଙ୍କ 86 ରନ୍, ଶଫିକଙ୍କ 52 ରନ୍, ଇଫ୍ତିକାର ଅହମ୍ମଦଙ୍କ 47 ରନ୍ ବଳରେ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ 42 ଓଭରରେ 7 ୱିକେଟ୍ ହରାଇ 252 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା କୁଶଲ ମେଣ୍ଡିସଙ୍କ ଚମତ୍କାର 91 ରନ୍ ଇନିଂସ ସହ ଚରିତ ଅସଲଙ୍କାଙ୍କ ଅପରାଜିତ 49 ରନ୍ ଏବଂ ସଦିରା ସମରବିକ୍ରମଙ୍କ 48 ରନ୍ ବଳରେ ଡିଏଲ୍ଏସ୍ ପ୍ରଣାଳୀରେ 42 ଓଭରରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରି ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିଛି। ପାକିସ୍ତାନର ଇଫ୍ତିକାର ଅହମ୍ମଦଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବୃଥା ହୋଇଥିବା ବେଳେ କୁଶଲ ମେଣ୍ଡିସଙ୍କ 91 ରନ୍ର ସମ୍ମାନ ରହିଛି। ବୋଲିଂରେ ଶ୍ରୀଲଙ୍କା ପକ୍ଷରୁ ମଥିସା ପଥିରାନା ତିନୋଟି ଏବଂ ପ୍ରମୋଦ ମଧୁଶନ ଦୁଇଟି ୱିକେଟ୍ ନେଇଛନ୍ତି। ତେବେ ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ପାକିସ୍ତାନ ହାରିବା ପରେ ପାକିସ୍ତାନୀ ଫ୍ୟାନ୍ସମାନେ ସୋସିଆଲ ମିଡ଼ିଆରେ ବହୁତ ମେମ୍ସ ଭାଇରାଲ କରିବାରେ ଲାଗିଛନ୍ତି, ଯେଉଁଥିରେ କି ଲେଖାଯାଇଛି, "ଭାରତଠାରୁ ଫାଇନାଲରେ ହାରିବା ଅପେକ୍ଷା ଶ୍ରୀଲଙ୍କାଠାରୁ ହାରିବା ଭଲ।"